ସରକାରଙ୍କ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ପାଇଁ ଭୋଟ ଦେବାରୁ ବଞ୍ଚିତ ହେଲେ 160 ଜଣ ଭୋଟର। ସୂଚନା ଅନୁସାରେ, ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଣାଗୁଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ ସାତବାଟିଆ ଗ୍ରାମର 12 ନମ୍ବର ୱାର୍ଡରୁ ପ୍ରାୟ 187 ଜଣଙ୍କ ଭୋଟ ଲିଷ୍ଟ ଥିବାବେଳେ ପାଖାପାଖି 160 ଜଣ ଭୋଟର ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ଘଟଣାଟି ଜାଣିବା ପରେ ଭୋଟରମାନେ ବିଡିଓଙ୍କୁ ଲିଖିତ ଅଭିଯୋଗ ମଧ୍ୟ ପ୍ରଦାନ କରିଥିଲେ। ତେବେ ଏହି ପଞ୍ଚାୟତର 12 ନମ୍ବର ୱାର୍ଡର ବୁଥକୁ ପୁନଃ ନିର୍ବାଚନ କରିବା ପାଇଁ ଗ୍ରାମବାସୀମାନେ ବିଡିଓ ଏବଂ କଲେକ୍ଟରଙ୍କୁ ଦାବିପତ୍ର ଜଣାଇଛନ୍ତି। ଯଦି ଏହାର ସ୍ଥାୟୀ ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ସମସ୍ତ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି କାହିଁକି ଏତେ ମାତ୍ରାରେ ଏଠି ଏକତ୍ରିତ ହେଇଛନ୍ତି ଆପଣମାନେ?
ଇଏ ହେଇଛନ୍ତି ଆଜ୍ଞା, ଭୋଟ ଦେଇପାରିନୁନି। ଆମର ସରକାର ବୋଲି କିଏ? ଆମେ ତ ଆଉ ଏ ଭୋଟ ନଦେଲେ ସରକାର ତ ଆମେ ଆଉ ସରକାର ବୋଲି ତ କିଏ ହିଁ ନାହାନ୍ତି ନା।
ସାର୍।
ମୋ ନାଁ ପାଲୁ ମାଝୀ ଆଉ ଗ୍ରାମ ହେଉଛି ଆମର ସାତବାଟିଆ, ଗ୍ରାମ ପଞ୍ଚାୟତ ରଣାଗୁଣ୍ଡିର ଇଏ ପଡ଼ାସାହି।
ଆପଣମାନେ ଆଜି ଏଠି ଏତେ ମାତ୍ରାରେ ମାନେ ଏକତ୍ରିତ ହବାର କ'ଣ ମାନେ କାରଣ କ'ଣ ରହିଛି?
କାରଣ ହେଉଛି ଏଇ ଯେଉଁ ଇଲେକ୍ସନ୍ ଥିଲା ଆମର ଏଇ ଟର୍ମରେ ଆମକୁ ଇଲେକ୍ସନ୍ ଭୋଟ ଦେବାରୁ ବଞ୍ଚିତ କରାଯାଇଛି। ଯାହାକି ମୁଁ କହି ରଖିବି, ଆମ ଗାଁରେ ଏକ ଆଦିବାସୀ ହରିଜନ ଗାଁ, ଯେଉଁଥିରେ 197ଟି ଭୋଟ ଅଛି। ତା ଭିତରୁ ଆମକୁ 197ରୁ 170ଟି ଭୋଟ ଆମର ଲିଷ୍ଟରେ ନାହିଁ। ତ ସେଥିପାଇଁ ଆମେ କାହାକୁ ଗୁହାରି କରିବୁ? ଆଉ ଏଇ ପ୍ରୋବ୍ଲେମକୁ ଜାଣିବା ପରେ ଆମେ 24/1/2022ରେ ଦାନଗଦି ବିଡ଼ିଓଙ୍କୁ ଦେଖା କରିଛୁ। ଏଇଟା ଆପଣଙ୍କ ରିସିପ୍ଟ କପି ବି ମୁଁ ଆପଣଙ୍କୁ ଦେଖେଇବି ଯେ ଏଇଟା ରିସିଭ୍ କରିସାରିଲା ପରେ ସିଏ କଥା ଦେଇଥିଲେ କି ଏଇଟା ଆପଣଙ୍କର କିଛି ଦିନ ଭିତରେ ଲିଷ୍ଟ ଆଉଟ୍ ହେଇଯିବ, ବାହାରିବ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଯେତେବେଳେ କାଲି ଫାଇନାଲ୍ ଲିଷ୍ଟ ଆମେ 12ଟି ଯାକ ୱାର୍ଡ଼ରେ ଦେଖୁଛୁ ଯେ ସେଇ 170 ଜଣ ଲୋକଙ୍କର କୌଣସି ୱାର୍ଡ଼ରେ ନାଁ ନାହିଁ। ଆଜି ସକାଳେ ବହୁତ ଗୁଡ଼ାଏ ଲୋକ ଆମର ଯାଇଥିଲେ ଭୋଟ ଦେବା ପାଇଁ, ଯେଉଁଠିକି ଭୋଟ ବୁଥ୍ କେନ୍ଦ୍ରରୁ ବି ଫେରି ଆସିଲେ। ତ ମୁଁ ଯେହେତୁ ଟିକେ ବାହାରେ ଥିଲି, ମୁଁ ଆଉ ଏଇ ପ୍ରୋବ୍ଲେମକୁ ଜାଣିପାରିନଥିଲି। ଆସିଲା ପରେ ସମସ୍ତେ କହିବା ପରେ ଆଜି ଆମେ ସେଥିପାଇଁ ଏକତ୍ରିତ ହେଇଛୁ ଯେ ଆମେ ସରକାରକୁ ଗୁହାରି କରିବୁ ଯେ ଆମକୁ ଭୋଟ ଦେବାରୁ ବଞ୍ଚିତ କରା ନଯାଉ। ଏଥିପାଇଁ ଆମ 12 ନମ୍ବର ବୁଥ୍ ୱାର୍ଡ଼ ପାଇଁ ଯେଉଁ ବୁଥ୍ ଥିଲା, ସେ ବୁଥରେ ରିଭୋଟିଂ କରାଯାଉ। ଏ ଆମର ଅନୁରୋଧ।
ଇଏ ଜସ୍ମି ମାଝୀ, ସାତବାଟିଆ।
ଆପଣମାନେ ପ୍ରାୟ ବହୁତ ଦିନ ହେଲାଣି ଭୋଟ ଦେଇ ଆସୁଛନ୍ତି।
40-45 ବର୍ଷ ଆମେ ଭୋଟ ଦେଇକି ଆସିଛୁ। ଏବେ କ'ଣ ପାଇଁ ଏଇ ବର୍ଷ ଆମ ପାଇଁ ଭୋଟ ହେଲାନି କାହିଁକି? ଆମେ ଭୋଟ ଦେବାକୁ ଯାଇଥିଲୁ ସକାଳୁ, ମନା କରିଦେଲେନି, ଫେରାଇ ଦେଲେ। କ'ଣ ଆମର ଭୋଟ ନାହିଁ? ଆମେ ସବୁ ଭୋଟ ଇଏ ନେଇକି ଯାଇଥିଲୁ, ସବୁ କହିଲେ ନା ତମର ଲିଷ୍ଟ ନାହିଁ, ପଳା। କ'ଣ ପାଇଁ ଫେରିମୁ? ନା ଆମେ ଯାହା ନା ଆମେ ପଚାରିକି ଯିବୁ ନା ହବନି ତମର। କେମିତି ହବନି ଆମର? ଆମେ ଦେଇକି ଆସିଛୁ। ଏଇଥର ଆମେ ସାତବାଟିଆ ଲୋକ ସମସ୍ତେ ମରିନୁ।
କ'ଣ ଆଜିର ଅସୁବିଧା ଆପଣଙ୍କର କ'ଣ ହେଇଛି ସବୁ?
ସାର୍, ଇଏ 60 ବର୍ଷ ହେଲା ଭୋଟ ଦେଲୁ, ଏଇ ବର୍ଷ ସାର୍ ଆମକୁ ଦେଲେନି। ତାହେଲେ ସାର୍ ଆମେ କେଉଁ କେଉଁ ଇଏ ସରକାର କତିକି ଯିମୁ? କାହାକୁ କହିମୁ, କାହାକୁ ଜଣେଇମୁ? ଆମେ ତ ଭୋଟ ଦେଇନୁ। ଭୋଟ ଦେଇଥିଲେ ସିନା ଆମେ ଯିମୁ ତା କତିକି, ଆ କତିକି। ନା କାହା କତିକି ଯିମୁ? କାହା ଗୋଡ଼ ହାତ ଧରିବୁ?
50 ବର୍ଷ ହେଲାଣି ଭୋଟ ଦେଲୁ। ଆଜି ଯାଇଥିଲୁ ଭୋଟ ଦେବାକୁ, ଆମକୁ ଧକ୍କା ଦେଇକି ବାହାରି ଦେଲୁ।
ଆଉ ସେ ଆପଣଙ୍କର ବୟସ କେତେ ହେଲାଣି?
ତମର ତ ନାହିଁ। ମୋର 60।
60 ବର୍ଷ ହେଲାଣି ଆପଣ ଭୋଟ ଦଉଥିଲେ?
ହଁ।
କିନ୍ତୁ ଏଇ ବର୍ଷଟା ଆପଣଙ୍କର ଭୋଟର ଲିଷ୍ଟ ବି ନାହିଁ।
ଲିଷ୍ଟ ନାହିଁ, କାଟି ଦେଇଛନ୍ତି କି କ'ଣ କରୁଛନ୍ତି ଭଗବାନଙ୍କୁ ଜଣା। ଆଉ କ'ଣ ସରକାରରେ ଆମେ ପ୍ରଜା ନୁହଁ? ସେମାନେ ବଞ୍ଚିବେ, ଆମେ କ'ଣ ମନୁ? ଏତେ କହିଲା ବାଲା ସେମାନେ ହେଇଛନ୍ତି, କାହିଁକି ଆମର ଏମିତି କରୁଛନ୍ତି?
ଆଜ୍ଞା, ମୋ ନାଁ ହେଲା ହରିଶ ଜେନା, ସାତବାଟିଆ ଘର, ରଣାଗୁଣ୍ଡି ପଞ୍ଚାୟତରୁ 12 ନମ୍ବର ୱାର୍ଡ଼ରୁ ଆମେ ଲୋକ। ଆମ ଗାଁରେ ଆଜ୍ଞା 197 ଭୋଟ, 197ରୁ 20 ଜଣଙ୍କର ଭୋଟ ଅଛି, ଆଉ 170 ଜଣଙ୍କର ଭୋଟ କଟାଯାଇଛି। କିନ୍ତୁ ଆମର ଯେଉଁ 170 ଜଣ ଲୋକଙ୍କର କଟା ହେଇଗଲା ଭୋଟ, ସେମାନେ ଭୋଟ ତ ଦେଇପାରିଲେନି, ଭୋଟରୁ ବଞ୍ଚିତ ରହିଲେ। ଆଉ ଆମ ଗାଁ ପାଇଁ ଏମିତି ଅସୁବିଧା ହେଇଯାଉଛି, ଆମେ ହେଲୁ ହରିଜନ ଲୋକ ଆଉ ଆଦିବାସୀ ଲୋକ, ଆମେ କେଉଁଠି କାହା ପାଖକୁ ଯାଇକି କିଛି କହିପାରୁନୁ ଭଲରେ। ଆମକୁ ତ ଲୋକମାନେ ସବୁ ଜାଣିଛନ୍ତି, ଏମାନେ ପାଠଶାଠ ପଢ଼ିନାହାନ୍ତି କି ଭଲ ମନ୍ଦ ଇଏ ଜାଣିନାହାନ୍ତି କିଛି, ସେଇଥିପାଇଁ ଆମକୁ ସମସ୍ତେ ଆୱାର୍ଡ଼ କରିକି ରଖିଛନ୍ତି।
ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।